ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବଙ୍କ ନିକଟରେ ଭରିଲେ ପ୍ରାର୍ଥୀପତ୍ର। ବିଜେଡିର ବହୁ ମନ୍ତ୍ରୀ, ବିଧାୟକ, ନେତା ଉପସ୍ଥିତ। କାଲି ନିର୍ବାଚନ ନାମାଙ୍କନ ପୂର୍ବରୁ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା। ସେପଟେ ସୁଦାମ ମାରାଣ୍ଡିଙ୍କୁ ମିଳିଲା ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। କାଲିଠାରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ police DG. 30 platoon police force ମୁତୟନ। ରାଲି, ଧାରଣା ଏବଂ ସୁରକ୍ଷାକୁ ନଜରରେ ରଖି 5ଟି କଣ୍ଟ୍ରୋଲ ରୁମ୍। ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ବିତର୍କ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ବିଲ୍ ଆଗତ ପରେ ବିତର୍କ ଜାରି। କହିଲେ, ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କ ସମର୍ଥନ ଜରୁରୀ। 7 ଘଣ୍ଟାର ବିତର୍କ ପରେ ହେବ ଗୃହୀତ। ଗତକାଲି ଲୋକସଭାରେ ମଞ୍ଜୁର ହୋଇଛି ବିଲ୍। ଐତିହାସିକ ବିଲ୍କୁ ସମର୍ଥନ ପାଇଁ ବିଜେଡିର ହ୍ୱିପ୍। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନୂଆ ଅବତାର। କୁଲିଙ୍କ ସହ କୁଲି ହେଲେ ରାହୁଲ। ପିନ୍ଧିଲେ ଲାଲ ରଙ୍ଗର ସାର୍ଟ, ହାତରେ ବାନ୍ଧିଲେ ବିଲା, ମୁଣ୍ଡରେ ବାକ୍ସ ମୁଣ୍ଡାଇ ଚାଲିଲେ। ଦିଲ୍ଲୀର ବସନ୍ତ ବିହାର ରେଳ ଷ୍ଟେସନର ଦୃଶ୍ୟ। ପୂର୍ବରୁ ରାହୁଲଙ୍କୁ ଭେଟିବାକୁ ଅନୁରୋଧ କରିଥିଲେ କୁଲି। ବରଗଡ଼ରେ IT ବିଭାଗ ପକ୍ଷରୁ ବଡ଼ ରେଡ୍। ଏକକାଳୀନ 8ରୁ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। 80ରୁ ଅଧିକ ଟିମ୍ ସାମିଲ। ବାଳଗୋପାଳ ଫୁଡ୍ସ ଏବଂ ମାଲିକଙ୍କ ଘର ସହ ଶ୍ରୀରାମ ଅଏଲ କମ୍ପାନୀରେ ରେଡ୍। ବର୍ଷ ବର୍ଷ ଧରି ଆୟକର ପୈଠ କରୁନଥିବା ଅଭିଯୋଗ। ପୁରୀ କଣାସରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ଦୟା ନଦୀ। ପାଣି ଘେରରେ କଣାସ ବ୍ଲକର ଦୋକନ୍ଦା ଓ ବଡ଼ାସ ପଞ୍ଚାୟତର ଏକାଧିକ ଗାଁ। ଧାନ ଚାଷ ସହ ପରିବା ଚାଷ ନଷ୍ଟ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ। ରାଉରକେଲା ଏଡିଏମ୍ ଅଫିସରେ ଥିଲେ କାର୍ଯ୍ୟରତ। ଗେଟ୍ ନିକଟ ସେନ୍ସରି ପାର୍କ ପୋଖରୀରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ଖୋଲତାଡ଼।